Hello friends,
Hi, hello friend, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଭଦ୍ରକରେ କାଳୀ ପୂଜା ଚାଲିଛି। ସେଥିପାଇଁ ଲୋକ ପୁରା ପ୍ରବଳ ମାତ୍ରାରେ ହେଉଛନ୍ତି। ତ ଭଦ୍ରକ କାଳୀ ପୂଜାକୁ ବର୍ତ୍ତମାନ 7 ଦିନ ହେଇଗଲାଣି, ତଥାପି ଲୋକ କମୁନାହାନ୍ତି। ବର୍ତ୍ତମାନ ମୁଁ ଆଉ ବାପି ଆମେ 2 ଜଣ ଯାଉଛୁ ଭଦ୍ରକ ପୂଜା ଦେଖିତେ। ତ ଚାଲନ୍ତୁ ଯିବା, ଦେଖିବା କାଳୀ ପୂଜା କେମିତି ହେଇଛି ଆଉ କେତେ ମାତ୍ରାରେ ଲୋକ ହେଉଛନ୍ତି। ତ ଭିଡ଼ିଓଟି ଯଦି ଭାଇ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭାଇର ଭିଡ଼ିଓକୁ ଲାଇକ୍ ଆଉ 100 ଲାଇକ୍ ଗୋଟେ କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା। ଭିତରକୁ ଚାଲ ଯିବା। ଆରଥର ବି ଏଇଠି ହେଇଥିଲା, ଆରଥର ବି ଏଇଠି ହେଇଥିଲା। ଏଟା ଝାଟି ଗଛ, ଏଟା ଝାଟି ଗଛ। ଖାଲି ପୋଲିସ ସେଠିକି ବୁଲୁଛନ୍ତି, ସିକ୍ୟୁରିଟି। ଠିଆ ହେଇଛନ୍ତି।
ଏଠି ଜାଗା ଜାଗା ସେଫ୍ଟି ପାଇଁ ଆର୍ମି ଆଉ ପୋଲିସ ମାନେ ଆସିକି ରହିଯାଇଛନ୍ତି। ଆଉ ଆର୍ମି ଭାଇ, ତାଙ୍କ ଆଗରେ ଆମର ପୋଲିସ ଭାଇ ଅଛନ୍ତି, ପେଟୁ ଭାଇ। ଏଇଟା ହେଉଛି ଷ୍ଟେସନ ପାଖର ପେଣ୍ଡାଲଟା। ଚାଲନ୍ତୁ ଭିତରକୁ ଯିବା।
ଏପଟିଆ ଆର୍ମି ଭାଇ ନମସ୍କାର। ହେଇଗଲାଣି, ଲୋକ କମ ଅଛନ୍ତି, ଭିଡ଼ ବି ବହୁତ କମ। ଠାକୁର ଆସିବେ, ଭଲସେ ଦେଖିକି ଯାଇଥିବେ, ବେଶୀ ଭିଡ଼ରେ ଦେଖି ହଉନି।
ସାର୍ ମାନେ ଆସି ଏଇଠି ବସି ଯାଇଛନ୍ତି। ବର୍ତ୍ତମାନ ଯିବା ଷ୍ଟେସନ ସେପଟିକି ଠାକୁର ଦେଖିତେ। ଷ୍ଟେସନ ସେପଟର ହେଉଛି ପେଣ୍ଡାଲ ହେଇଛି, ଦେଖିବା ଚାଲ। ଲୋକ ଏ ଭଗବାନ, ଏଠି ଏତିକି ଲୋକ, ଏପଟ ଦେଖି ହେବନି। ଏ ସେଇପଟରୁ ସେପଟ ଦେଖିକି ପଳେଇବା ଭାଇ। ଏତେ ଭିଡ଼, ଏପଟରୁ ଦେଖି ହେବନି, ଏଇପଟ ଦେଖିକି ପଳେଇବା। ଆରେ ଭାଇ, ଏଠି ଲୋକ ନଥିଲେ, ଆସ୍ତେ ଆସ୍ତେ ଏତେ ଭିଡ଼ ହେଇଗଲାଣି, ଭିତରେ ପଶିକି ଯିବା ବି ଅସମ୍ଭବ। ଝାଳ ନାଳ ହେଇଗଲାଣି ମଣିଷ।
ଏ
ଲୋକ ନଥିଲେ, ଆସ୍ତେ ଆସ୍ତେ ପୁରା ଭିଡ଼ ହେଇଗଲାଣି। ଓ ବାବାରେ ବାବା।
ଝାଳ ବାହାରୁଛି, ଲୋକ ପ୍ରବଳ ଭିଡ଼ ଅଛନ୍ତି, ଝାଳ ବାହାରୁଛି।
5-6 ଦିନ ହେଇଗଲାଣି, ସେଥିପାଇଁ ଲୋକ କମିଗଲେଣି। ଠାକୁର କିନ୍ତୁ ବହୁତ ବଢିଆ ହେଇଛି।
Oh no!
ସବୁ ସାଇଡର ତିନିଟା ଠାକୁର ବୁଲା ହେଇଗଲା। ବର୍ତ୍ତମାନ ବ୍ରିଜ ସେପଟେ ଯିବା। ବ୍ରିଜ ହେଇଛି, ଲୋକ ବି ଟିକେ କମ ଅଛନ୍ତି, ଭଲ ଲାଗୁଛି। ଆଉ ବର୍ତ୍ତମାନ ବ୍ରିଜ ସେପଟେ ଯିବା, ଦେଖିବା ବ୍ରିଜ ସେପଟ ଠାକୁର କେମିତି ହେଇଛି। ଏଇ ସବୁ ଗୋଟେ ଗୋଟେ ବସି ଯାଇଛନ୍ତି, ଚାଲୁ ଚାଲୁ ଯାଉଛନ୍ତି, ହାବୁଡ଼ି ପଡ଼ିବୁ, ନଉଟି ପଡ଼ିବୁ। ଆସ୍ତେ ଆସ୍ତେ ଲୋକ ବଢିଗଲେ ରେ। ମୁଁ କଣ କରିନି ବାପି, ଇଏ କିଏ? ସଫଳ ଆଉଛନ୍ତି, ସଫଳ। ସେଟା କୋଉ ଆଡେ ଦେଖୁଛୁ?
No, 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 no.
ସାଙ୍ଗେ ସାଙ୍ଗେ ସଫଳ ପାଖରେ ଭିଡ଼ିଓ ନା କାକୁ ଦେଖା।
ତିନିଟା 100, ତିନିଟା 100।
କୋଉଠି ଦେଖା ହଉଛି ନା ଦେଖା ହଉଛି?
No, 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 no.
ସଫଳ ଭାଇ, ଏଇ ଏବେ ହାବୁଡ଼ି ପଡ଼ିବ। 20 20 ନା, ମୁଁ ହାବୁଡ଼ି ପଡ଼ିଥାନ୍ତି 20। ବୁଲି ଯାଇଲୁ, କୋଉଠି ଦୋଳି ଲାଗିନି। ଏଇ ଜାଗାରେ ଦୋଳି ଲାଗିନି, ମସ୍ତ ଦୋଳି ଲାଗିନି, ଲାଇଟିଂ ମସ୍ତ।
Oh no!
ମାତ୍ର 10 ଟଙ୍କାରେ ହେୟାର କ୍ଲିପ୍ ପାଇବେ ମାତ୍ର 10।
दूसरा प्रोग्राम का टिकट दिया जा रहा है। खेल देखकर आने वाले से पता करेंगे खेल प्रोग्राम कैसा है।
ବଢିଆ ବଢିଆ ଲାଗୁଛି ନା? ଏତେ ଦେଖି ଆଉ ସହ୍ୟ ହେଇପାରୁନି। ବର୍ତ୍ତମାନ ଆମେ ତାର ମୋର ଦୋଳିର ବସି ନେଇଯିବା। ଏଇ ବଡ ଦୋଳିଟାରେ ବସିବୁ। ଏଇ ବଡ ଦୋଳିଟାରେ
मजा आएगा ना भिड़ू।
ବସିବା ନା କଣ ଏଇଟାରେ?
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ଏଇ ଯୋଉ ଦୋଳି ଦେଖିକି ଛାନିଆ ଲାଗିଲାଣି, ଡର ଲାଗିଲାଣି। ସେଥିପାଇଁ ଆଉ ଛାନିଆର ଦୋଳି ଖେଳିବୁ, ଦେଖିକି ପଳେଇବୁ, ଖାଲି ଦେଖିକି ଘରକୁ ପଳେଇବୁ ଆଉ କଣ କରିବା।
Oh no!
କୁଆଡେ ଗଲେ ଭାଇ? ଯାତ୍ରା ମଝିରେ ଷଣ୍ଢ ପଶିଯାଉ, ଷଣ୍ଢ ପଶିଗଲେ ସେଇ ଛାନିଆରେ ଆଉ ଦୋଳି ଖେଳ ବନ୍ଦ। ଆମେ ଏବେ ରୁମକୁ ଯାଉଛୁ, ଘରକୁ ଯାଉଛୁ ଡାଇରେକ୍ଟ। ଏ ଷଣ୍ଢ ପଶିଗଲେ ଦୋଳି ଭିତରେ ଭାଇ। ଫାଷ୍ଟ ହେଇଗଲା ତ, ସେଥିପାଇଁ ଲୋକ ମୁଁ କହୁଥିଲେ ବଢିଗଲେ, ଲୋକ ପ୍ରବଳ ବଢିଲେଣି।
Oh no!
ଠିଆ ହେଇଛନ୍ତି ଏଇ ସାଇଡରେ, ମାଧବ ସମ୍ଭାଳି। ଏଇ ଯୋଉ ସ୍କ୍ୱାଡ ପିଲା ଏଠି ସବୁ ଠିଆ ହେଇଛନ୍ତି ଜଗେଇକି, ଇଏ ମାଡ଼ ଛାନିଆରେ ତ କୁଆଡ଼େ ଦୌଡ଼ିଛି। ଏଇରେ ଷଣ୍ଢ ଏଇଟା ଦୌଡ଼ିଲା ନା, ଏଇଟା ମେଳା ବନ୍ଦ। ଲୋ ବାବା, ଲୋ ବାବା, ଯେତିକି ଭିଡ଼ ହେଇଛନ୍ତି, ଯାଇ ଠାକୁର ପାଖରେ ପହଞ୍ଚିଲା ବେଳେ ଘଣ୍ଟା ଲାଗିବ। ଖାଲି ଦୋଳି ଠାକୁର। ଆସ୍ତେ ଆସ୍ତେ ଲୋକ ଭିଡ଼ ହେଲାଣି, ଆଉ ଭାଇ ମେଳା ବୁଲି ହବନି। ଏଇ ଗୋଟେ ଲାଷ୍ଟ ଠାକୁର ପଳେଇବା। ମୁଁ କହୁଥିଲି କମ୍ ଭିଡ଼ ହବ, ବହୁତ ଭିଡ଼ ହଉଛି ନା କଣ ମଉସା? ଗଦା ଧରି ହନୁମାନ ଯାଉଛନ୍ତି। ବହୁତ ଦୂର, କେତେ ଦୂର ଆଉ କେତେ ବାଟ? ଆହୁରି କେତେ ବାଟ? ଆଉ ଏ ଠାକୁରଟା ବହୁତ ଦୂର।
ହଁ, ଲାଷ୍ଟ।
ହାଫ କିଲୋମିଟର ଦୂର ଗୋଟେ ଠାକୁର ଦେଖିକି।
ଲୋ ବାବା, ଏଇଠି ଏତିକି ଭିଡ଼ ହେଇଛି, ଗଳ ଗାଜି ହେଇଯିବ ମଣିଷ। ଏଇଠି ତ ଡେକୋରେସନ୍ ହେଇଛି ଆଉ। କଙ୍କାଳ ମାନେ ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି ବାବା। ଏଠି ଏଇ ଯୋଉ ସାଉଣ୍ଡ ହଉଛି, ଏଇ ଯୋଉ କଙ୍କାଳ ମଙ୍କାଳ ଅଛନ୍ତି, ଯୋଉ ଛୁଆ ଦେଖିକି ଛାନିଆ। ଆଉ ଗୋଟେ ଆଗକୁ ଅଛି ବହୁତ ବଡ଼ ବଡ଼ ମଣିଷ, ଏଇଟାକୁ ଦେଖିକି ପୁରା ଛାନିଆ ଛୁଆ। ଆহ, କି ସୁନ୍ଦର ବଜଉଛି, ତାଧିନା ଥିନା। ଦେଖିପାରୁଥିବେ କୋଉଠି ଏତେ ଭିଡ଼ ନାହିଁ, ଏଇଆକୁ ଦେଖିବେ ବୋଲି ଏଇଠି କେତେ ମାତ୍ରାରେ ଭିଡ଼ ହେଇଛି। ଏଇଆକୁ ଦେଖିବେ ବୋଲି ଛୋଟ ଛୁଆଙ୍କର କେତେ ଖୁସି ଦେଖ, କାନ୍ଧ ଉପରେ ବସିକି ଚାଲିଛନ୍ତି। ଦେଖିଲା ବେଳକୁ ଛୋଟ ଛୁଆଟା ଡରୁଛନ୍ତି, ତଥାପି ସେ ନ ଦେଖିକି ରହିପାରୁନାହାନ୍ତି। କ'ଣ ହଉଛନ୍ତି।
ଡେଇଁ ପଡୁଛି ଭୂତ ଡାଇରେକ୍ଟ ମଣିଷ ଉପରକୁ, ପୁରା ଛୁଆ ବେଶ ହେଇଛି।
ଦେଖିପାରୁଥିବେ, ଏଇ ଶୁଭ ଅବସରରେ ଗାନ୍ଧିଜୀ ଆମ ଗଣରେ ଆଜି ଉପସ୍ଥିତ ହେଇଛନ୍ତି।
ଚାଲ ଚାଲ। ଗାନ୍ଧିଜୀ ଆସିଲେଣି, ଗାନ୍ଧିଜୀ ଫଟୋ।
ଯେହେତୁ ଗାନ୍ଧିଜୀ ଆମ ଦେଶର ପିତା, ତ ଏଇଭଳିଆ ଷ୍ଟାଚୁ ହେଇକି ବାଟଘାଟରେ ଠିଆ ହେବାଟା ଭଲ କଥା ନୁହଁ। ଲୋକ ମଜାକ ଉଡ଼େଇବେ, ମଜାକ ଉଡ଼େଇବେ, ସେଲ୍ଫି ନେଉଛନ୍ତି। ଆଟଲିଷ୍ଟ ଏମିତି ଷ୍ଟାଚୁ ହେଇକି ଗାନ୍ଧିଜୀଙ୍କୁ ଅପମାନିତ କରନ୍ତୁନି। ଏଠି ବି ଗୋଟେ ମେଢ଼ ହେଇଛି। ଯେହେତୁ ରାତି ଅଧିକା ହେଇଗଲାଣି, ଆଉ ଯାଇକି ବୁଲି ହେବନି। ନେକ୍ସଟ ଟାଇମ୍ ଆସିବା ଆଉ।
ଓଡ଼ିଶା ପ୍ରସିଦ୍ଧ ଭଦ୍ରକର ଐତିହାସିକ କାଳୀପୂଜା ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ।
ସେତେବେଳୁ ସେ ଛୁଆଟା ନାଚୁଛି, ତା ଗୋଡ଼ ବିନ୍ଧୁନି ନା, ସେତେବେଳୁ ନାଚୁଛି।